ବ୍ଲକରେ ଆମର ଚନ୍ଦ୍ରପୁର ଥାନାରେ ପ୍ରତ୍ୟେକ ମା ମାନଙ୍କୁ, ପ୍ରାୟ 5-6ଟା ମାକୁ ମର୍ଡର ହେଲା, କୌଣସି ନ୍ୟାୟ ମିଳୁନାହିଁ। ପୁଣି ଏବେ ବ୍ଲକ ସାମ୍ନାରେ ଆମର ହେଡକ୍ୱାର୍ଟର ଆମର ମେଡିକାଲରେ ମର୍ଡର ହେଇଛି। ଏଟା ତଦନ୍ତ କରୁନାହାନ୍ତି କି କରୁଛନ୍ତି ନା ନାଇଁ ପୋଲିସ ମାନେ? ଆଜିକୁ ମାସେ ହେବାକୁ ଗଲାଣି, କୌଣସି ନ୍ୟାୟ ମିଳୁନୁ ଆମେ।
ମା ଗୃହ ୱାର୍ଡେନଙ୍କ ଦରପୋଡ଼ା ମର ଶରୀର ଉଦ୍ଧାର ଘଟଣାରେ ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଚନ୍ଦ୍ରପୁରର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲକ୍ଷ୍ମୀ ମାଝୀଙ୍କ ହତ୍ୟାକାରୀକୁ ଶୀଘ୍ର ଗିରଫ କରିବା ସହ ଦୋଷୀକୁ କଠୋର ଦଣ୍ଡ ଦେବା ଦାବିରେ ଆଜି ଶତାଧିକ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ଶତାଧିକ ମହିଳା ଏହି ବନ୍ଦ ଡାକରାରେ ସାମିଲ ହୋଇ ଲକ୍ଷ୍ମୀ ମାଝୀଙ୍କ ପ୍ରକୃତ ହତ୍ୟାକାରୀକୁ ଶୀଘ୍ର ଗିରଫ କରିବା ଦାବିରେ ଚନ୍ଦ୍ରପୁର ଥାନା ସମେତ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଷମ କଟକ ଏସ୍ଡିପିଓ, ଚନ୍ଦ୍ରପୁର ବିଡିଓ ଓ ତହସିଲଦାରଙ୍କୁ ଗୋଟାଏ ଲେଖାଏଁ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଚନ୍ଦ୍ରପୁର ବ୍ଲକରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ନିରୀହ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ, ହତ୍ୟା କରାଯାଉଛି। ପୂର୍ବରୁ ଏହି ବ୍ଲକରେ ବିଭିନ୍ନ ମହିଳାଙ୍କୁ ହତ୍ୟା କରାଯାଉଥିଲେ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିବାରେ ସଫଳ ହୋଇନଥିବା ଜଣାପଡ଼ୁଛି। ପଞ୍ଚାୟତଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିବା, ନିଶାମୁକ୍ତ ପରିବେଶ ଗଠନ କରିବା ଦାବି କରିଛନ୍ତି। ଅନ୍ୟଥା ଆଗାମୀ ଦିନରେ ନାରୀମାନେ ରାଜରାସ୍ତାକୁ ଓହ୍ଲାଇ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପଛାଇବେ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ସେହିପରି ଲକ୍ଷ୍ମୀ ମାଝୀଙ୍କ ହତ୍ୟା ଘଟଣା 27 ଦିନ ବିତି ଯାଇଥିଲେ ସୁଦ୍ଧା ଦୋଷୀକୁ ଗିରଫ କରିବାରେ ମଧ୍ୟ ବିଫଳ ହୋଇଛି ପୋଲିସ। ବାରମ୍ବାର ଏଭଳି ନିରୀହ ଆଦିବାସୀ ମହିଳାଙ୍କୁ ହତ୍ୟା କରାଯାଉଥିଲେ ମଧ୍ୟ ପୋଲିସ ଓ ପ୍ରଶାସନ ଚୁପ୍ ରହୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଡିସେମ୍ବର 21 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମା ଗୃହରେ କାର୍ଯ୍ୟରତ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କ ଜୀବନ୍ତ ଦଗ୍ଧ ମୃତଦେହ ସନ୍ଦେହଜନକ ଭାବେ ଉଦ୍ଧାର ହୋଇଥିଲା। ଲକ୍ଷ୍ମୀ ମାଝୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଗତ 27 ଦିନ ହେଲା କ୍ରାଇମବ୍ରାଞ୍ଚ ଟିମ୍ର ଏହାର ତଦନ୍ତ କରୁଥିବା ବେଳେ ଦିଲ୍ଲୀରୁ ଦୁଇଜଣିଆ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ମଧ୍ୟ ଏହି ଘଟଣାରେ ଯାଞ୍ଚ କରିଥିଲେ। ଚନ୍ଦ୍ରପୁର ମା ଗୃହରେ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ ଘଟଣାରେ 17 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ହାତ ଖାଲି। ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ ମଧ୍ୟ କରିପାରିନାହାନ୍ତି। ମା ଗୃହରେ କାର୍ଯ୍ୟରତ ଥିବା ଯୁବତୀ ଲକ୍ଷ୍ମୀ ମାଝୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଲକ୍ଷ୍ମୀ ମାଝୀଙ୍କ ପିତା ବେଲଧର ମାଝୀ ସ୍ଥାନୀୟ ଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ମୃତ ଲକ୍ଷ୍ମୀ ମାଝୀ କାଶୀପୁର ବ୍ଲକର ଟିକିରି ପଞ୍ଚାୟତ ନାକେଟିଗୁଡ଼ା ଗାଁର ବେଳଧର ମାଝୀଙ୍କ ଝିଅ ଅଟନ୍ତି।
ଲକ୍ଷ୍ମୀ ମାଝୀକି ଯୋଉ ଅନ୍ୟାୟ ଅତ୍ୟାଚାର କରି କରି ପକେଇ ଦେଇଥିଲେ ଘର ଭିତରେ, ବାଉଣ୍ଡ୍ରି ଭିତରେ ଯୋଉଟା ପଡିଛି, ଘର ଭିତରେ ଏକା, ଘର ଭିତରେ ଯୋଉଟା ଅନ୍ୟାୟ ଅତ୍ୟାଚାର ହେଇଛି, ଆଜି ଘର ନ୍ୟାୟ ମିଳୁନାହିଁ। ସେ ନ୍ୟାୟ ଦରକାର ଆମକୁ, ସେ ଦୋଷୀକି ଦରକାର ଆମକୁ। ଆମେ ଏତିକି ଚାହୁଁଛୁ, ଆମେ କିଛି ଚାହୁଁନୁ। ଦୋଷୀକି ଆମ ପାଖେ ପହଞ୍ଚେଇଲେ ଆମେ ଶାନ୍ତି। ଦୋଷୀକି ଧରାଯାଉ। କରୁଛନ୍ତି କେ ଜାଣି, ପୋଲିସ କଣ କରୁଛନ୍ତି ଆମେ ଜାଣିନୁ।
ଆମେ ସେଇଟା ଜାଣିନୁ।
ଆମେ ଜାଣିନୁ। ନିଜ କ୍ୱାର୍ଟରେ ହେଇଛି, ବ୍ଲକ ସାମ୍ନା ହେଡକ୍ୱାର୍ଟର ଅଛି, ତହସିଲ ଅଛି, ସବୁ ଅଛି। ଆମେ ସେଟା କିଛି ଜାଣିନୁ। ଏଡେ ବଡ ଚନ୍ଦ୍ରପୁର ବ୍ଲକରେ ଆମେ ଯୋଉ ଜାଗାକୁ ଯିବୁ, ତମେ କୋଉଠୁ ଆସୁଛ, ଚନ୍ଦ୍ରପୁର ବ୍ଲକ କହିଲେ ଆମକୁ ଲାଜ ଲାଗୁଛି। ଏଇ ଏତେ ଅଫିସର ଥାଇ ମାମାନଙ୍କୁ ଦଣ୍ଡ କାହିଁକି ଦିଆଯାଉଛି? ଆମେ ଏତିକି ଚାହୁଁଛୁ। ମା ଆଜି ଅନ୍ୟାୟ ଅତ୍ୟାଚାର ହେଲା, କାହିଁକି ଦଣ୍ଡ ଦେଉଛନ୍ତି? ସେ ଦଣ୍ଡର ଆଜି ଅତ୍ୟାଚାରୀ ଆମକୁ ଦରକାର। ଆମେ କିଛି ଚାହୁଁନୁ। ନ ଜାଣି।
ସାର୍, ମୋ ନାଁ ହେଉଛି ବୁଧନୀ ମଲ୍ଲିକ। ମୁଁ ଚନ୍ଦ୍ରପୁର ଗ୍ରାମରେ ରହୁଛି। ନ୍ୟାୟ ପାଇଁ ଲଢୁଛୁ। ଆମର ଲକ୍ଷ୍ମୀ ମାଝୀଙ୍କ ପ୍ରତି ଯୋଉ ଅତ୍ୟାଚାର ଅନ୍ୟାୟ ହେଲା, ତ ସେଥି ବିଷୟ ନେଇକି ଆମେ ସବୁ ମା ଆଜି ଏକଜୁଟ ହେଇକି ଆମେ ନ୍ୟାୟ ପାଇଁ ଲଢୁଛୁ। ମୋ ନାଁ ବୁଧନୀ ମଲ୍ଲିକ, ମୁଁ ଚନ୍ଦ୍ରପୁର ଗ୍ରାମରେ ରହୁଛି। ଆମେ ଆଜି ଏକାଠି ହେଇଛୁ ସମସ୍ତେ, ଆମେ ମା ମାନେ ଏକଜୁଟ ହେଇଛୁ ଲକ୍ଷ୍ମୀ ମାଝୀଙ୍କ ନ୍ୟାୟ ପାଇଁ। ଆଉ ଆମର ଯୋଉ ମାଙ୍କ ପ୍ରତି ଏଇ ପ୍ରକାର ଦୁର୍ନୀତି ହେଇଛି, ଆଜିକୁ ଚାରିଟା ଏଇ ପ୍ରକାର ଘଟଣା ଘଟିଗଲାଣି ଆମ ଚନ୍ଦ୍ରପୁରରେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ନ୍ୟାୟ ପାଇପାରୁନୁ। ଆମେ ନାରୀ ଜାତି, ଆମକୁ ସୁରକ୍ଷା ନାହିଁ। ଆମେ କୋଉ କାଠକୁ ଯାଇପାରୁନୁ ସୁରକ୍ଷା ପାଇଁ, କୋଉ ଗାଧେଇ ଗଲେ ମଧ୍ୟ ଆମ ପାଇଁ ସୁରକ୍ଷା ନାହିଁ। ସେଥିପାଇଁ ଆଜି ଆମେ ମା ମାନେ ସମସ୍ତେ ଏକାଠି ହେଇଛୁ। ନ୍ୟାୟ ଆମକୁ ଦରକାର। ଆମେ ତହସିଲକୁ, ବ୍ଲକକୁ, ମେଡିକାଲକୁ। ଆମେ ସମସ୍ତଙ୍କୁ ଏଇଟା ଜଣେଇଛୁ ଯେ ଆମକୁ ଲକ୍ଷ୍ମୀ ମାଝୀଙ୍କ ବିଷୟ ନେଇକି ଯେମିତିକି ଆମକୁ ନ୍ୟାୟ ମିଳୁ, ଆମେ ନ୍ୟାୟ ପାଇଁ ଆମେ ଲଢୁଛୁ। ସେଟା ସମସ୍ତେ ଏକାଠି ହେଇକି ସେଇ ବିଷୟଟାକୁ ତଦନ୍ତ କରିକି କାଢନ୍ତୁ। ଆମେ ତ ଜାଣିନୁ କିଏ ସେଠାରେ ପ୍ରକୃତରେ ଇନଭଲଭ ଅଛି। ଆମେ ସେଇ ବିଷୟରେ କୌଣସି ମା ବି କି ଆମେ ଏଠାରେ କିଏ ବି ଜାଣିନୁ। ତ ସେଇ ବିଷୟ ଆମେ ପ୍ରଶାସନକୁ ଜଣାଉଛୁ ଯେ ଏଇ ବିଷୟ ତଦନ୍ତ କରି ଅତି ଶୀଘ୍ର ଆଉ ସେ ଦୋଷୀକୁ ଦଣ୍ଡ ଦିଆଯାଉ। ଆମେ ସମସ୍ତେ ଏକାଠି ହେଇକି ଆଜି ସେଇ ବିଷୟକୁ ନେଇକି ଆମେ ଦାବି କରୁଛୁ। ସେଥିପାଇଁ ଆମେ 12 ଘଣ୍ଟିଆ ଡାକରା ଦେଇକି ଆଜି ଆମେ ମା ମାନେ ଏକାଠି ବନ୍ଦ କରିଛୁ। ସେଇଟା ଆଗକୁ ଆମେ ଆହୁରି ଅଧିକରୁ ଅଧିକ ଆମେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବୁ, ଆହୁରି ଅଧିକରୁ ଅଧିକ ଆମେ ପଦକ୍ଷେପ ନେବୁ। ନ୍ୟାୟ ଯୋଉ ପର୍ଯ୍ୟନ୍ତ ନ ମିଳିଛି, ଆମେ ଆଗକୁ ଆହୁରି ଉପର ଲେବୁଲକୁ ଆମେ ଯିବୁ। ନାରୀ ନିର୍ଯାତନା ବଢି ଚାଲିଛି, ଆଉ କମିବାର କୌଣସି ନା ହିଁ ପ୍ରଶ୍ନ ହିଁ ଉଠୁନି। ଦିନକୁ ଦିନ ବଢି ବଢି ଚାଲିଛି ଏଇ ନିର୍ଯାତନା, ନାରୀ ନିର୍ଯାତନା ପାଇଁ। ସେଥିପାଇଁ ଆମେ ସମସ୍ତେ ନ୍ୟାୟ ଚାହୁଁଛୁ।
ନା ବାସନ୍ତୀ ବଳିୟାର ସିଂ, ଗ୍ରାମ ଚନ୍ଦ୍ରପୁର, ପୋଷ୍ଟ ଥାନା ସବୁ ଚନ୍ଦ୍ରପୁର। ଆଜ୍ଞା, ଆମ ଚନ୍ଦ୍ରପୁର ବ୍ଲକରେ, ଆମର ଚନ୍ଦ୍ରପୁର ଥାନାରେ ପ୍ରତ୍ୟେକ ମା ମାନଙ୍କୁ, ପ୍ରାୟ 5-6ଟା ମାକୁ ମର୍ଡର ହେଲା, କୌଣସି ନ୍ୟାୟ ମିଳୁନାହିଁ। ପୁଣି ଏବେ ବ୍ଲକ ସାମ୍ନାରେ ଆମର ହେଡକ୍ୱାର୍ଟର ଆମର ମେଡିକାଲରେ ମର୍ଡର ହେଇଛି। ଏଟା ତଦନ୍ତ କରୁନାହାନ୍ତି କି କରୁଛନ୍ତି ନା ନାଇଁ ପୋଲିସ ମାନେ? ଆଜିକୁ ମାସେ ହେବାକୁ ଗଲାଣି, କୌଣସି ନ୍ୟାୟ ମିଳୁନୁ। ଆମେ ଏଇ ଘଟଣା ଘଟୁଛି। ଆମକୁ ନ୍ୟାୟ ଦରକାର। ଯୋଉମାନେ ଦୋଷୀ କରିଛନ୍ତି, ସେ ଦୋଷୀକୁ ଦଣ୍ଡ ଦରକାର। ସେ ଦୋଷୀକୁ ଆମେ ପାଇବା ପାଇଁ ଚାହୁଁଛୁ। କାହିଁକି ସେମାନେ ମର୍ଡର କରୁଛନ୍ତି? କୋଉ କାରଣରେ ମର୍ଡର କରୁଛନ୍ତି? ହଁ ସାର୍, ବାଟବଣା ହଉଛି। ପୋଲିସ ଆମର ଥାନା ଅଫିସର ମାନଙ୍କର ବାଟବଣା ହଉଛି। କଣ ପାଇଁ ଆମ ନ୍ୟାୟକୁ ସେମାନେ ଥପେଇବାର ଚାହୁଁଛନ୍ତି ନା ଉଠେଇବାର ଚାହୁଁଛନ୍ତି, ଆମେ ସେଟା ବୁଝିପାରୁନୁ। ତେଣୁକରି ଆପଣମାନେ ତଦନ୍ତ କରି ନ୍ୟାୟ ଟେକିବା ପାଇଁ ଚେଷ୍ଟା କରନ୍ତୁ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରୁ ଗୌତମ ଉଲାକାଙ୍କ ରିପୋର୍ଟ, ସକାଳ ଖବର।